ରୋଟାରି ପବ୍ଲିକ ସ୍କୁଲ ଓ ପିପ୍ଲାନି ସ୍ବୀଟସ ତରଫରୁ ରକ୍ତଦାନ ଶିବିର, ସର୍ବମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ। ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବକୁ କିଛି ଅଂଶରେ ଦୂର କରିବା ପାଇଁ ନିଷ୍ଠା ପରିବାର ପ୍ରୟାସ। ବରଗଡ଼ ରୋଟାରି ପବ୍ଲିକ ସ୍କୁଲ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରୋଟାରି ପବ୍ଲିକ ସ୍କୁଲ ବରଗଡ଼ଠାରେ ଅନୁଷ୍ଠିତ ହୋଇଥିଲା। ଶିବିରକୁ ରୋଟାରୀ କ୍ଲବର ପୂର୍ବତନ ସଭାପତି ଦଶରଥ ଅଗ୍ରୱାଲ, ସଭାପତି ଗଙ୍ଗାସାଗର ପତି, ସମ୍ପାଦକ ଆନନ୍ଦ ଭୁତାଡ଼ା, ସ୍କୁଲ ଚେୟାରମ୍ୟାନ୍ ସୁରେଶ କେଜରିୱାଲ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ରୋଟାରୀ କ୍ଲବ ଅଫ୍ ସ୍କୁଲର ସମସ୍ତ ସଦସ୍ୟ ଓ କର୍ମଚାରୀଙ୍କ ସହଯୋଗ କ୍ରମେ ଏହି ଶିବିରରୁ ସର୍ବମୋଟ 34 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଠିକ୍ ସେହିପରି ବରଗଡ଼ ପ୍ରସିଦ୍ଧ ମିଠା ଦୋକାନ ପିପ୍ଲାନି ସ୍ୱିଟ୍ସର ମାଲିକ ଅର୍ଜୁନ ପିପ୍ଲାନିଙ୍କ ଜନ୍ମଦିନ ଅବସରରେ ତାଙ୍କ ମିଠା କାରଖାନା ତେଲେନ ଟିକ୍ରା ବରଗଡ଼ଠାରେ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଅର୍ଜୁନ ପିପ୍ଲାନି, ତାଙ୍କ ଧର୍ମପତ୍ନୀ, ତାଙ୍କ ଦୁଇ ପୁଅ ରୋହିତ ପିପ୍ଲାନି, ଗୌତମ ପିପ୍ଲାନି, ଘନିଷ୍ଠ ବନ୍ଧୁ ରାମ ନିବାସ ଅଗ୍ରୱାଲ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପିପ୍ଲାନି ସୁଇଟ୍ସରେ କାମ କରୁଥିବା କର୍ମଚାରୀଙ୍କ ସହଯୋଗରେ ଏହି ଶିବିରରୁ ସର୍ବମୋଟ 44 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଆଶିଷ କିରଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶିବିର ସୁପରିଚାଳନା ହୋଇଥିଲା। ରୋଟାରି ପବ୍ଲିକ ସ୍କୁଲ ଓ ପିପ୍ଲାନି ସୁଇଟ୍ସକୁ ରକ୍ତଦାନ ଶିବିର ଆୟୋଜନ ପାଇଁ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଶିବିରରୁ ସର୍ବମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉପରୋକ୍ତ ଶିବିରମାନଙ୍କୁ ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।